ଆଜି ପୂର୍ବାହ୍ନ 10 ଘଣ୍ଟିକା ସମୟରେ ଖଇରା ବ୍ଲକସ୍ଥ ଅଗ୍ରଣୀ ସାହିତ୍ୟ ଅନୁଷ୍ଠାନ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ଏକ କବିତା ଆସର ଅନୁଷ୍ଠିତ ହୋଇଯାଇଛି। ପ୍ରତିଷ୍ଠାତା ସଭାପତି ସୁଦାମ ଚରଣ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କବିତା ଅସରରେ ମୁଖ୍ୟ ଅତିଥି ଭାବେ ଖୁଣ୍ଟା ବ୍ଲକର ଅବସରପ୍ରାପ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ଚୈତନ୍ୟ ପ୍ରସାଦ ବାରିକ, ସମ୍ମାନିତ ଅତିଥି ଭାବେ ମହେଶ୍ୱର ପଣ୍ଡା, ସମାଜସେବୀ ଜଗଦାନନ୍ଦ ମହାପାତ୍ର ଯୋଗ ଦେଇଥିବା ବେଳେ ଏଥିରେ 40 ଜଣ କବି ଉପସ୍ଥିତ ରହି ସ୍ୱରଚିତ କବିତା ପାଠ କରିଥିବା ବେଳେ କବିତାର ସଂଯୋଜନା କରିଥିଲେ ସୁଚିସ୍ମିତା ବେହେରା ଓ ମୁକ୍ତିକାନ୍ତ ମିଶ୍ର। କବିତା ଗୁଡ଼ିକର ସମୀକ୍ଷା କରିଥିଲେ ମହେନ୍ଦ୍ର ପ୍ରସାଦ ବାରିକ। ପ୍ରାରମ୍ଭିକ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ ସହ ସମ୍ପାଦକ ଶ୍ରୀ ନିରଞ୍ଜନ ପ୍ରସାଦ ବାରିକ। ସମ୍ପାଦକୀୟ ବିବରଣୀ ପାଠ କରିଥିଲେ କୁନ୍ତଳା କୁମାରୀ ସାହିତ୍ୟ ସଂସଦର ପ୍ରତିଷ୍ଠାତା ସମ୍ପାଦକ ଲମ୍ବୋଦର ନନ୍ଦ। ଏହି ଅବସରରେ ଏକ ଭିନ୍ନ ରୁଚିର କବିତା ସଂକଳନ ବାପାକୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ବାପାର ସ୍ରଷ୍ଟା, ଆଦର୍ଶ ଶିକ୍ଷକ ଓ କବି ଲମ୍ବୋଦର ନନ୍ଦ ବାପାଙ୍କର ଆବଶ୍ୟକତା ଏବଂ ସମ୍ପ୍ରତି ସମାଜରେ ବାପା ଓ ପୁଅ ଭିତରେ ସମ୍ପର୍କ ଏକ ଭିନ୍ନ ରୁଚିରେ ପ୍ରକାଶ ବେଶ୍ ଲୋକଦୃତ ହେବ ବୋଲି ସମୀକ୍ଷକ ବର୍ଣ୍ଣନା କରିଥିବା ବେଳେ ସମାଜର କଲ୍ୟାଣ ପାଇଁ କୁନ୍ତଳା କଲ୍ୟାଣୀ ସାହିତ୍ୟ ସଂସଦର ଏହିଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ଉଚ୍ଚ ପ୍ରଶଂସା କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ କବୟିତ୍ରୀ କୁନ୍ତଳା କୁମାରୀ ମହାରଣା। ବାଲେଶ୍ୱରରୁ ନିରଞ୍ଜନ ପ୍ରସାଦ ବାରିକଙ୍କ ରିପୋର୍ଟ, ଉତ୍କଳ ଖବର।